ୱାର୍ଲଡ କପ୍ 2023 19 ତାରିଖ ରବିବାରକୁ ଖେଳାଯିବ ଫାଇନାଲ ମ୍ୟାଚ୍। ପରସ୍ପରକୁ ଭେଟିବେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇଥିଲା ବେଳେ ସେମିଫାଇନାଲରେ ସାଉଥ ଆଫ୍ରିକାକୁ ହରାଇଛି ଅଷ୍ଟ୍ରେଲିଆ। ହେଲେ ଏହି ମ୍ୟାଚ୍ରେ କିଏ ସବୁଠାରୁ ଅଧିକ ଶକ୍ତିଶାଳୀ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆସନ୍ତୁ ନଜର ପକାଇବା। ଇଣ୍ଡିଆ ଯିଏକି 10ଟି ମ୍ୟାଚ୍ରେ 10ଟି ବିଜୟ ହାସଲ କରି ଏପର୍ଯ୍ୟନ୍ତ ଅପରାଜୟ ରହିଛି। ସେହିପରି ଅଷ୍ଟ୍ରେଲିଆ ଟିମ୍ ଯିଏକି 10ଟି ମ୍ୟାଚ୍ରୁ 8ଟି ବିଜୟ ହାସଲ କରିସାରିଛି। ଆସନ୍ତୁ ହେଡ୍ ଟୁ ହେଡ୍ ପ୍ଲେୟାର୍ସ ଉପରେ ନଜର ପକାଇବା। ଡେଭିଡ୍ ୱାର୍ନର ଭର୍ସେସ୍ ରୋହିତ ଶର୍ମା। ରୋହିତ ଶର୍ମା ଯିଏକି 10ଟି ମ୍ୟାଚ୍ରୁ 550 ରନ୍ କରିଛନ୍ତି। ଡେଭିଡ୍ ୱାର୍ନର ଯିଏକି 10ଟି ମ୍ୟାଚ୍ରୁ 528 ରନ୍ କରିଛନ୍ତି। ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 126 ଥିଲାବେଳେ ଡେଭିଡ୍ ୱାର୍ନରଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 107। ଉଭୟ ଆରମ୍ଭରୁ ହିଁ ବୋଲର ଉପରେ ଭାରି ପଡ଼ୁଛନ୍ତି। ଆରମ୍ଭରୁ ହିଁ ବଡ଼ ବଡ଼ ସେଟ୍ ଖେଳିବାରେ ମାହିର ଉଭୟ ବ୍ୟାଟ୍ସମ୍ୟାନ୍। ଉଭୟ ପ୍ଲେୟାରଙ୍କୁ କମ୍ପେୟାର କରିବା ତ ପ୍ରାୟ 50-50 ପୋଜିସନରେ ରହିଛି। ଶୁଭମ ଗିଲ୍ ଭର୍ସେସ୍ ଟ୍ରେଭିସ୍ ହେଡ୍। ଶୁଭମ ଗିଲ୍ ଯିଏକି 8ଟି ମ୍ୟାଚ୍ରେ 386 ରନ୍ କରିଥିଲା ବେଳେ ଟ୍ରେଭିସ୍ ହେଡ୍ ଯିଏକି 5ଟି ମ୍ୟାଚ୍ରେ 192 ରନ୍ କରିଛନ୍ତି। ଟ୍ରେଭିସ୍ ହେଡ୍ଙ୍କ ଷ୍ଟ୍ରାଇକ୍ ରେଟ୍ 139 ରହିଛି, ଗୋଟିଏ ସେଞ୍ଚୁରୀ ମାରିଛନ୍ତି। ଶୁଭମ ଗିଲ୍ ଯିଏକି ଚାରୋଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ଏଥିରେ ମଧ୍ୟ ଇକ୍ୱାଲ୍ କରିବା ତ ପ୍ରାୟ 50-50ରେ ରହୁଛନ୍ତି ଉଭୟ ପ୍ଲେୟାର। ବିରାଟ କୋହଲି ଭର୍ସେସ୍ ସ୍ମିଥ୍। ବିରାଟ କୋହଲି 10ଟି ମ୍ୟାଚ୍ରେ 711 ରନ୍ କରିଥିଲା ବେଳେ ସ୍ମିଥ୍ ଯିଏକି 9ଟି ମ୍ୟାଚ୍ରେ ମାତ୍ର 298 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ମାତ୍ର ହାଫ୍ ସେଞ୍ଚୁରୀ ରହିଛି, ଯେଉଁଠି ବିରାଟ କୋହଲି ତିନୋଟି ସେଞ୍ଚୁରୀ ଏବଂ ପାଞ୍ଚଟି ହାଫ୍ ସେଞ୍ଚୁରୀ ମାରିସାରିଛନ୍ତି। ଏଥିରେ ପ୍ରାୟ ଆକାଶ ପାତାଳ ଫରକ ରହୁଛି, ଯେଉଁଥିରେ ଇଣ୍ଡିଆର ପଲ୍ଲା ଟିକେ ଭାରି ରହୁଛି। ଟିକେ ନୁହେଁ, ଅଧିକ ପଲ୍ଲା ଭାରି ରହୁଛି। ବିରାଟ କୋହଲି ସ୍ମିଥଙ୍କ ଠାରୁ ବହୁତ ଢେର ଆଗରେ ଅଛନ୍ତି। ଶ୍ରେୟସ ଆୟର ଭର୍ସେସ୍ ମିଚେଲ ମାର୍ଶ। ଶ୍ରେୟସ ଆୟର ଯିଏକି 10ଟି ମ୍ୟାଚ୍ରେ 526 ରନ୍ କରିଛନ୍ତି, ଯେଉଁଥିରେ ମିଚେଲ ମାର୍ଶ 9ଟି ମ୍ୟାଚ୍ରେ 426 ରନ୍ କରିଛନ୍ତି। ଶ୍ରେୟସ ଆୟରଙ୍କର ଦୁଇଟି ସେଞ୍ଚୁରୀ ଥିଲାବେଳେ ମିଚେଲ ମାର୍ଶଙ୍କର ମଧ୍ୟ ଦୁଇଟି ସେଞ୍ଚୁରୀ ରହିଛି। ଏଥିରେ ମଧ୍ୟ ଦୁଇ ପ୍ଲେୟାରଙ୍କୁ କମ୍ପେୟାର କରିବା ତ 50-50 ପୋଜିସନରେ ରହୁଛି। କେଏଲ୍ ରାହୁଲ ଭର୍ସେସ୍ ଲାବୁସେନ୍। କେଏଲ୍ ରାହୁଲ ଯିଏକି 10ଟି ମ୍ୟାଚ୍ରେ 386 ରନ୍ କରିଥିଲା ବେଳେ ଲାବୁସେନ୍ ଯିଏକି 10ଟି ମ୍ୟାଚ୍ରେ 304 ରନ୍ କରିଛନ୍ତି। କେଏଲ୍ ରାହୁଲଙ୍କର ଗୋଟେ ସେଞ୍ଚୁରୀ ରହିଛି ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ମାରିଛନ୍ତି ଲାବୁସେନ୍। ଏଥିରେ ମଧ୍ୟ ଉଭୟ ପ୍ଲେୟାରଙ୍କୁ କମ୍ପେୟାର କରିବା ତ ପ୍ରାୟ 50-50 ପୋଜିସନରେ ଉଭୟ ରହୁଛନ୍ତି। ରବୀନ୍ଦ୍ର ଜାଡେଜା ଭର୍ସେସ୍ ଗ୍ଲେନ୍ ମ୍ୟାକ୍ସୱେଲ୍। ରବୀନ୍ଦ୍ର ଜାଡେଜା ଯିଏକି 10ଟି ମ୍ୟାଚ୍ରେ 111 ରନ୍ କରିଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି 8ଟି ମ୍ୟାଚ୍ରେ 398 ରନ୍ କରିଛନ୍ତି। ଜାଡେଜା ଯିଏକି 10ଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇଥିଲା ବେଳେ ମ୍ୟାକ୍ସୱେଲ୍ 8ଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। ମ୍ୟାକ୍ସୱେଲ୍ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଥିଲା ବେଳେ ବୋଲିଂରେ ରବୀନ୍ଦ୍ର ଜାଡେଜା ଭଲ ପ୍ରଦର୍ଶନ କରୁଛନ୍ତି। ଏମିତିରେ ବି ଜାଡେଜାଙ୍କୁ ବ୍ୟାଟିଂ ଟପ୍ ଅର୍ଡ଼ର ଏତେ ଭଲ କରୁଛନ୍ତି କି ବ୍ୟାଟିଂ ଜାଡେଜାଙ୍କୁ ମିଳୁନାହିଁ। ଏଥିରେ ମଧ୍ୟ ପ୍ରାୟ 50-50 ପୋଜିସନରେ ରହୁଛି। ଉଭୟ ପ୍ଲେୟାରକୁ କମ୍ପେୟାର କରିବା ତ ପ୍ରାୟ 50-50 ପୋଜିସନରେ ଉଭୟ ରହୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଭର୍ସେସ୍ ଜେ ଇନିଂସ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଯିଏକି 6ଟି ମ୍ୟାଚ୍ରେ 88 ରନ୍ କରିଥିଲା ବେଳେ ଜେ ଇନିଂସ 9ଟି ମ୍ୟାଚ୍ରେ 159 ରନ୍ କରିଛନ୍ତି। ଜେ ଇନିଂସଙ୍କର ଆଭରେଜ 19.87 ଥିଲାବେଳେ ସୂର୍ଯ୍ୟକୁମାର ଯାଦବଙ୍କର ଆଭରେଜ 17.60। ଉଭୟ ପ୍ଲେୟାର ଟିମ୍ ପାଇଁ ପରିଶାନି ଅଛନ୍ତି। ଉଭୟ ପ୍ଲେୟାରଙ୍କୁ ଏତେଟା ବି ଭଲ ବ୍ୟାଟିଂ ମିଳିନାହିଁ, ଯେଉଁଟାକି ଟପ୍ ଅର୍ଡ଼ର ଭଲ ବ୍ୟାଟିଂ କରିଥିବାରୁ ଏମାନଙ୍କୁ ବ୍ୟାଟିଂ ମିଳିନାହିଁ। ଆଶା କରିବା ଫାଇନାଲରେ ଉଭୟ ଭଲ କରିବେ। ଉଭୟ ପ୍ଲେୟାରଙ୍କୁ କମ୍ପେୟାର କରିବା ତ ପ୍ରାୟ 50-50ରେ ଉଭୟ ପ୍ଲେୟାର ଅଛନ୍ତି। ମହମ୍ମଦ ସାମି ଭର୍ସେସ୍ ମିଚେଲ ଷ୍ଟାର୍କ। ଦର୍ଶକ ବନ୍ଧୁ, ମହମ୍ମଦ ସାମି ଯିଏକି 6ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଥିଲା ବେଳେ ମିଚେଲ ଷ୍ଟାର୍କ 9ଟି ମ୍ୟାଚ୍ରେ ମାତ୍ର 13ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ପାଞ୍ଚ ୱିକେଟ୍ ତିନି ଥର ନେଇସାରିଲେଣି। ମାତ୍ର 6ଟି ମ୍ୟାଚ୍ରେ ତିନି ଥର ପାଞ୍ଚ ୱିକେଟ୍ ନେଇସାରିଲେଣି। ଷ୍ଟାର୍କ ଏପର୍ଯ୍ୟନ୍ତ ଗୋଟିଏ ଥର ବି ପାଞ୍ଚ ୱିକେଟ୍ ନେଇନାହାନ୍ତି। ଉଭୟ ପ୍ଲେୟାରକୁ କମ୍ପେୟାର କରିବା ତ ଆକାଶ ପାତାଳ ଫରକ ରହିଛି, ଯେଉଁଥିରେ ଇଣ୍ଡିଆକୁ ବହୁତ ଆଡଭାଣ୍ଟେଜେସ୍ ମିଳିବ। ମହମ୍ମଦ ସିରାଜ ଭର୍ସେସ୍ ପାଟ୍ କମିନ୍ସ। ମହମ୍ମଦ ସିରାଜ ଯିଏକି 10ଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇଥିଲା ବେଳେ ପାଟ୍ କମିନ୍ସ ମଧ୍ୟ 10ଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇଛନ୍ତି। ଏଥିରେ ମଧ୍ୟ ଉଭୟ ପ୍ଲେୟାରକୁ କମ୍ପେୟାର କରିବା ତ ପ୍ରାୟ 50-50 ପୋଜିସନରେ ଅଛନ୍ତି। କୁଲଦୀପ ଯାଦବ ଭର୍ସେସ୍ ଆଡାମ ଜାମ୍ପା। କୁଲଦୀପ ଯାଦବ ଯିଏକି 10ଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଥିଲା ବେଳେ ଆଡାମ ଜାମ୍ପା 10ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଛନ୍ତି। ଦର୍ଶକ ବନ୍ଧୁ, ଉଭୟ ପ୍ଲେୟାରକୁ କମ୍ପେୟାର କରିବା ତ ଆଡାମ ଜାମ୍ପା ଟିକେ କୁଲଦୀପ ଯାଦବ ଠାରୁ ଟିକେ ଆଗରେ ଅଛନ୍ତି, ଯେଉଁଟା ଅଷ୍ଟ୍ରେଲିଆକୁ ଟିକେ ଆଡଭାଣ୍ଟେଜେସ୍ ମିଳିବ।
ଜସପ୍ରୀତ ବୁମରା ଭର୍ସେସ୍ ଜୋଶ ହେଜଲଉଡ୍। ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା ଯିଏକି 10ଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇଥିଲା ବେଳେ ଜୋଶ ହେଜଲଉଡ୍ 10ଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇଛନ୍ତି। ଉଭୟ ପ୍ଲେୟାର ପାୱାର ପ୍ଲେରେ ବ୍ୟାଟ୍ସମ୍ୟାନମାନଙ୍କୁ ଭଲ ବୋଲିଂ କରୁଛନ୍ତି ଏବଂ ୱିକେଟ୍ ନେବାରେ ଉଭୟ ପ୍ଲେୟାର ସଫଳ ଅଛନ୍ତି। ହେଲେ ଜସପ୍ରୀତ ବୁମରା ଜୋଶ ହେଜଲଉଡ୍ ଠାରୁ ଟିକେ ଅଧିକ ଇଫେକ୍ଟିଭ ରହିବେ। ଉଭୟ ଟିମ୍କୁ କମ୍ପେୟାର କଲେ ଭାରତ ଅଷ୍ଟ୍ରେଲିଆ ଠାରୁ ଟିକେ ଆଗରେ ରହିଛି। ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଯଦି ଫାଇନାଲରେ କୌଣସି ଭୁଲ କରେ ନାହିଁ ଭାରତ, ତାହେଲେ ନିଶ୍ଚିତ ବିଜୟ ହାସଲ କରିବ।